ଦୀପାବଳି ପୂର୍ବରୁ ସମସ୍ତଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଘୋଷଣା କଲେ ପାଞ୍ଚଟି ନୂଆ ଅପଡେଟ୍। ସମସ୍ତଙ୍କୁ ମିଳିବାକୁ ଯାଉଛି ଲାଭ। କ'ଣ ରହିଛି ଅପଡେଟ୍, କି ପ୍ରକାର ଲାଭ ମିଳିବ, ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ବତେଇବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦୀପାବଳିରେ ସାଧାରଣ ଜନତାଙ୍କୁ ଅନେକ ଉପହାର କେନ୍ଦ୍ର ସରକାର ଦେଉଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀକୁ ଅନେକ ପ୍ରକାର ରିଲିଫ ଦିଆଯାଉଛି। ରାଜ୍ୟରେ ବିଧାନସଭା ନିର୍ବାଚନ, ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରିଛନ୍ତି। ସରକାର ଘୋଷଣା କରିଥିବା ପାଞ୍ଚଟି ଅପଡେଟ୍ ମଧ୍ୟରୁ ଫାର୍ଷ୍ଟ ଅପଡେଟ୍ଟି ହେଲା, ଗୋଟିଏ ମାସର ଦରମା ବୋନସ୍ ଭାବରେ ଦିଆଯିବ। ଉତ୍ସବରେ ସରକାରୀ କର୍ମଚାରୀଙ୍କୁ ସରକାର ବୋନସ୍ ଉପହାର ଦେଉଛନ୍ତି। ନନ୍ ଗେଜେଟେଡ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022-23 ଆର୍ଥିକ ବର୍ଷ ପାଇଁ ନନ୍ ପ୍ରଡକ୍ଟିଭିଟି ଲିଙ୍କ ବୋନସ୍ ଘୋଷଣା କରାଯାଇଛି। ଏଥିରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ବିର ନନ୍ ଗେଜେଟେଡ୍ କର୍ମଚାରୀମାନେ ବୋନସ୍ ଭାବରେ ଏକ ମାସର ବେତନ ସହିତ ସମାନ ଟଙ୍କା ପାଇବେ। ସେକେଣ୍ଡ ଅପଡେଟ୍ଟି ହେଲା, ସରକାର ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମ ଏବଂ ସୋରିଷ ସମେତ ଛଅଟି ଫସଲ ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମ, ବାର୍ଲି, ଆଳୁ, ଚଣା, ମସୁର ଡାଲି, ଫେସି, ମଟର ଏବଂ ସୋରିଷ ମୁଖ୍ୟ ରବି ଫସଲ। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କାକୁ ବୃଦ୍ଧି କରାଯାଇଛି। ଥାର୍ଡ ଅପଡେଟ୍ଟି ହେଲା, ଗ୍ୟାସ୍ ସିଲିଣ୍ଡର 200 ଟଙ୍କା ଶସ୍ତା ହେଇଛି। ବଢ଼ୁଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାର ଏକା ସାଙ୍ଗରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କଟ୍ ପରେ 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 903 ଟଙ୍କା ହେଇଛି। ଫୋର୍ଥ ଅପଡେଟ୍ ଉଜ୍ଜ୍ୱଳା ଯୋଜନାକୁ ନେଇ ରହିଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ 200 ଟଙ୍କା ସବସିଡି ପ୍ରଦାନ କରୁଥିଲେ, କିନ୍ତୁ ନିକଟରେ ଏହାକୁ ବୃଦ୍ଧି କରାଯାଇଛି। ସରକାର ଏହାକୁ 300 ଟଙ୍କାକୁ ବୃଦ୍ଧି କରିଛନ୍ତି। 2016ରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଗରିବମାନେ ପ୍ରଥମ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ପାଇଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 9.60 କୋଟି ଗ୍ୟାସ୍ ସଂଯୋଗ ବଣ୍ଟନ କରାଯାଇଛି। ପଞ୍ଚମ ଅପଡେଟ୍ଟି ହେଉଛି ଚାଷୀମାନଙ୍କ ପାଇଁ। ଚାଷୀଙ୍କୁ ୟୁରିଆ ଉପରେ ସବସିଡି ଦେବାର ଘୋଷଣା। କ୍ୟାବିନେଟ୍ ବୈଠକରେ ସରକାର ରବି ଋତୁ 2023ରୁ 2024, ଅକ୍ଟୋବର 2023ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଫସ୍ଫେଟ୍ ଉପରେ ପୁଷ୍ଟିକର ଆଧାରିତ ସବସିଡି ଏନ୍ବିଏସ୍ର ହାର ସ୍ଥିର କରିଛନ୍ତି। ଏହା ଥିଲା ସରକାରଙ୍କ ପାଞ୍ଚଟି ନୂଆ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।